ଫେରିବ କି ଟିକଟକ୍? ଆମେରିକା କିଣିବାକୁ କରୁଛି ପ୍ରୟାସ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମେରିକା କମ୍ପାନୀକୁ ଟିକଟକ୍ ବିକି ଆମେରିକାରେ ପ୍ରତିଷ୍ଠା କରିପାରେ ଟିକଟକ୍ ଆପ୍। ଏହି ଯୋଜନା ଏବେ ଆପଣାଇବାକୁ ଯାଉଛନ୍ତି ଟିକଟକ୍ ପ୍ରତିଷ୍ଠାତା ଝାଙ୍ଗ ୟିମିଙ୍ଗ। ଯଦି ସବୁ ଠିକ୍ଠାକ୍ ଚାଲେ, ତେବେ ଖୁବ୍ ଶୀଘ୍ର ଆପଣଙ୍କ ମୋବାଇଲକୁ କମ୍ବ୍ୟାକ୍ କରିପାରେ ଟିକଟକ୍। ଭାରତରେ ଚାଇନା ଟିକଟକ୍ ଆପ୍ ବ୍ୟାନ୍ ହେବା ପରେ ଆମେରିକାରେ ମଧ୍ୟ ଏହାକୁ ବ୍ୟାନ୍ କରିବା ନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଆମେରିକାରେ ଟିକଟକ୍ ବ୍ୟାନ୍ ହେବା ନେଇ ଘୋଷଣା ପରେ ଟିକଟକ୍ କମ୍ପାନୀର ମାଲିକ ଝାଙ୍ଗ ୟିମିଙ୍ଗ ଏକ ବୃହତ୍ କ୍ଷତିକୁ ଆଶଙ୍କା କରି ଡରି ଯାଇଛନ୍ତି। କମ୍ପାନୀକୁ ବଞ୍ଚାଇବାକୁ ଏବେ ସେ ଆମେରିକାର ଶିଳ୍ପପତିଙ୍କୁ ଏହାର ବଡ଼ ସେୟାର ବିକିଦେବାକୁ ପ୍ରୟାସ କରୁଛନ୍ତି, ଯାହାଦ୍ୱାରା ଟିକଟକ୍ ବଞ୍ଚିଯିବା ସହ ତାଙ୍କର ବ୍ୟବସାୟ ମଧ୍ୟ ତିଷ୍ଠି ରହିପାରିବ। ଭାରତରେ ଟିକଟକ୍ ବ୍ୟାନ୍ ହେବା ପରେ କମ୍ପାନୀ ପ୍ରାୟ $65,000 କ୍ଷତି ସହିଥିଲା। ଏବେ ଆମେରିକାରେ ଯଦି ଟିକଟକ୍ ବ୍ୟାନ୍ ହୁଏ, ତାହେଲେ କମ୍ପାନୀ ଶେଷ ହୋଇଯିବ ବୋଲି ଟିକଟକ୍ର ପ୍ରତିଷ୍ଠାତା ଝାଙ୍ଗ ବୁଝିସାରିଛନ୍ତି। ତେଣୁ ସେ ଏବେ ଆମେରିକାରେ କୌଣସି ପ୍ରକାରରେ ଟିକଟକ୍କୁ ଜାରି ରଖିବା ପାଇଁ ପ୍ରୟାସ ଚଳାଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଦେଶର ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଟିକଟକ୍କୁ ଦେଶରେ ବ୍ୟାନ୍ କରିବାକୁ ଘୋଷଣା କରିବା ପରେ ଏଥିପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେହେତୁ ନଭେମ୍ବର ମାସରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ତାହା ପୂର୍ବରୁ ଆମେରିକାରେ ଟିକଟକ୍ ଉପରେ ଟ୍ରମ୍ପ କିଛି ନିଷ୍ପତ୍ତି ନେଇପାରନ୍ତି। ତେଣୁ ଏହା ପୂର୍ବରୁ ଆମେରିକାର ବ୍ୟକ୍ତିଙ୍କୁ ଏହାର ସେୟାର ବିକି କମ୍ପାନୀକୁ ଆମେରିକାରେ ଥଇଥାନ କରିବାକୁ ଟିକଟକ୍ର ପ୍ରତିଷ୍ଠାତା ଝାଙ୍ଗ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହା ସମ୍ଭବ ହେଲେ ଟିକଟକ୍ ବଞ୍ଚିଯିବା ସହ ଭଲ ବ୍ୟବସାୟ ମଧ୍ୟ କରିପାରିବ। ଏଥିସହ ଆମେରିକା କମ୍ପାନୀ ଅଧୀନକୁ ଟିକଟକ୍ ଗଲେ ଭାରତରେ ମଧ୍ୟ ଏହା ପୁଣି ଚାଲିପାରିବ। ଟିକଟକ୍ ସେଥିପାଇଁ କମ୍ପାନୀକୁ ଆମେରିକାରେ ପ୍ରତିଷ୍ଠା କରିବାକୁ ଚିନ୍ତା କରୁଛି। କମ୍ପାନୀ ଯଦି ଆମେରିକାରେ ପ୍ରତିଷ୍ଠା ହୁଏ, ତେବେ ସେଠାରେ 10,000 ନୂଆ ଚାକିରି ସୃଷ୍ଟି ହେବା ସହ ଆମେରିକାକୁ 200 ମିଲିୟନ ଡଲାରର ଫଣ୍ଡର ସହଯୋଗ ମଧ୍ୟ ମିଳିବ। ଟିକଟକ୍କୁ କିଣିବା ନେଇ ଏବେ ଆମେରିକାରେ ବାଟ ସଫା ହେବାକୁ ଯାଉଛି। ଯଦି ସବୁ ଠିକ୍ଠାକ୍ ରୁହେ, ତେବେ ଖୁବ୍ ଶୀଘ୍ର ଟିକଟକ୍ ଆମେରିକାର ମାନ୍ୟତା ପାଇବ। ପ୍ରକାଶଯୋଗ୍ୟ ଯେ ଚୀନରୁ କରୋନା ଭାଇରସ ସାରା ବିଶ୍ୱକୁ ସଂକ୍ରମିତ ହେବା ପରେ ଚୀନ ସହ ଅଧିକାଂଶ ଦେଶର ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଛି। ଏଥିସହ ଚୀନର ବିସ୍ତାରବାଦୀ ନୀତି ମଧ୍ୟ ତାର ପଡ଼ୋଶୀ ଦେଶ ସହ ଉତ୍ତେଜନା ସୃଷ୍ଟି କରିଛି। ଭାରତ ଓ ଚୀନ ସୀମାରେ ସଂଘର୍ଷ ପରେ ଭାରତ ତାର କୂଟନୀତିରେ ପରିବର୍ତ୍ତନ ଆଣିଛି। ଫଳସ୍ୱରୂପ ଭାରତ ଚାଇନା ଆପ୍ ଟିକଟକ୍ ସହ 59ଟି ଆପ୍କୁ ବ୍ୟାନ୍ କରିଥିଲା। ଏହାପରେ ଆମେରିକା ମଧ୍ୟ ଦେଶରୁ ସୁରକ୍ଷା ସମ୍ପର୍କିତ ତଥ୍ୟ ଚୋରି ହେବା ଦର୍ଶାଇ ଚାଇନା ଆପ୍ ଟିକଟକ୍କୁ ଦେଶରେ ବ୍ୟାନ୍ କରିବାକୁ ଚିନ୍ତା କରୁଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।